ପଶ୍ଚିମ ଏସିଆରେ ଦୁଇ ଭାରତୀୟଙ୍କ ମୃତ୍ୟୁ ହେଲାଣି, ଜଣେ ନିଖୋଜ ଅଛନ୍ତି। ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ଯୋଗୁଁ ଏହି କ୍ଷତି ଘଟିଥିବା ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ସେହିପରି ମଧ୍ୟପ୍ରାଚ୍ୟରେ ରହୁଥିବା କିଛି ଭାରତୀୟ ଇରାନ ଆକ୍ରମଣରେ ଆହତ ହୋଇଛନ୍ତି। ଭାରତୀୟ ଦୂତାବାସ ସେମାନଙ୍କ ସହିତ ଯୋଗାଯୋଗରେ ଅଛି। ଆଜି ଦୁବାଇ ବିମାନ ବନ୍ଦରରେ ଇରାନର ଆକ୍ରମଣ ଯୋଗୁଁ ଜଣେ ଭାରତୀୟ ନାଗରିକ ଆହତ ହୋଇଥିଲେ। ସେ ଏବେ ଚିକିତ୍ସିତ ହେଉଛନ୍ତି ବୋଲି ଜୟସ୍ୱାଲ କହିଛନ୍ତି। ପଶ୍ଚିମ ଏସିଆର ବିଭିନ୍ନ ଦେଶରେ ରହୁଥିବା ଭାରତୀୟଙ୍କ ସୁରକ୍ଷାକୁ କେନ୍ଦ୍ର ସରକାର ପ୍ରାଥମିକତା ଦେଉଛନ୍ତି। ସେମାନଙ୍କ ପାଇଁ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେଠାରେ ଥିବା ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ଇରାନ ଏବଂ ଆଖପାଖ ଅଞ୍ଚଳରେ ଥିବା ଭାରତୀୟଙ୍କୁ ସତର୍କ ରହିବାକୁ ଏବଂ ସମ୍ଭବ ହେଲେ ସେହି ସ୍ଥାନ ଛାଡ଼ିବାକୁ ପରାମର୍ଶ ଦିଆଯାଇଥିଲା।
We have two Indian nationals whom we lost and one remains missing. We express our condolences to the families. We also, these three Indian nationals, they have died or they are missing. This happened when they were on ships, merchant vessels, and that merchant vessel came under attack. In Iran, there's a lot of interest because we have students and we have Indian nationals there as well, some 9,000 of them. Of these, several of our students and others who were there, paying heed to our advisories to leave the country, they have returned home. Others still continue to be there. Our embassy is in regular touch with them.